ଦିଲ୍ଲୀ ବିସ୍ଫୋରଣରେ ଆସିଲା ବଡ଼ ଅପଡେଟ୍। ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ଲାଲକିଲ୍ଲା ବିସ୍ଫୋରଣ ପଛରେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲ। ଆତଙ୍କୀ ଗୋଷ୍ଠୀରେ ସାମିଲ ଥିଲେ 5 ଡାକ୍ତର। କାଶ୍ମୀରରୁ ଫରିଦାବାଦ ଯାଏଁ ବିଛାଇଥିଲେ ନେଟୱାର୍କ। ତେଣେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ଘୋଷଣା କଲେ ଦିଲ୍ଲୀ ସରକାର। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। କୋର୍ଟ ପରିସରର ପାର୍କିଂ ଏରିଆରେ ଆତ୍ମଘାତୀ ବିସ୍ଫୋରଣରେ 12 ମୃତ, 25ରୁ ଅଧିକ ଗୁରୁତର। ମୃତାହତଙ୍କ ମଧ୍ୟରେ ଅଧିକାଂଶ ଓକିଲ। ଆଫଗାନିସ୍ତାନକୁ ଦାୟୀ କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିପୁଳ ଭୋଟ ସହିତ ଏନ୍ଡିଏ ପୁଣି ସରକାର ଗଢୁଥିବା ପୂର୍ବାନୁମାନ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଅନ୍ତିମ ପର୍ଯ୍ୟାୟରେ ଏଯାଏଁ 68.52% ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ନୂଆ ବିଧାୟକ ବାଛିଲା ନୂଆପଡ଼ା। ସୁରୁଖୁରୁରେ ମତଦାନ ସରିବା ପରେ ଇଭିଏମ୍ରେ ସିଲ୍। 14 ପ୍ରାର୍ଥୀଙ୍କର ଭାଗ୍ୟ। ରାତି 7ଟା ସୁଦ୍ଧା ରେକର୍ଡ 77.93% ଭୋଟ। 14ରେ ଗଣତି। ଆସନ୍ତା ଡିସେମ୍ବର 17ରେ ହେବ ଓଟିଇଟି 2025। ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 17ରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲିଠୁ ଅନଲାଇନ୍ରେ ଆବେଦନ। ଶେଷ ତାରିଖ ନଭେମ୍ବର 25। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଘାଣ୍ଟିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଆଇ ତଦନ୍ତ ନେଇ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଆଇନ ମନ୍ତ୍ରୀ କହିଲେ, ଖୋଲିବ ସଂଗଠିତ ଅନ୍ତଃରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଗୁମର।